ସତ କହୁଛୁ ଟି?
ସତ କହୁଛି ସାର୍, ଏଡ଼େ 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 ବନ୍ଧୁକ ଆଣି ଆସିଛନ୍ତି।
ଆଗରେ ଦେଖିଛୁ, ଆଗରେ ଦେଖିଛୁ।
ବିସମିଲ୍ଲାହିର ରହମାନିର ରହିମ, ଅଲ୍ଲାହୁ ଅକବର।
ଏ ବୋପା, କ'ଣ କରିବା ଏବେ? ଇଏ ଦୋକାନ ବନ୍ଦ କରିଦେ, ପୋଲିସ ଆସିବେ କ'ଣ? ଦେ, ବନ୍ଦ କର, ବନ୍ଦ କର, ବନ୍ଦ କର। ପେପର ଫେପର ରଖ। କିଏ ଆସୁଛି କିରେ? ଏଇଟା ପୋଲିସ ସାଇରନ୍ ଭଳିଆ ଲାଗୁଛି।
ଆରେ ବିକାଶ, ତୁ ଏଠି?
ନା, ଏଇଟା ତ ମୋ ଗାଁ, ମୁଁ ଏଇଠି ସବୁବେଳେ ବସେ, ଏଇଠି ଚା ପାନ ଟିକେ ଖାଏ, ତାପରେ ସ୍କୁଲକୁ ଯାଏ। ତୁ କ'ଣ ଏଇଠି ପୋଷ୍ଟିଂ ହେଇଛୁ କି?
ମାନେ ଏଇଟା କ'ଣ ତୋ ଗାଁ, ନିଜ ଗାଁ?
ହଁ।
ଓହୋ।
ଇଏ ତୁ କେମିତି ଆମ ଗାଁରେ ହଠାତ୍ ଏଇଠିକି ପୋଷ୍ଟିଂ ହେଲା କି ତୋର?
ଆରେ ନାଇଁ, ସେ କଥା ନୁହଁ।
ଆଉ
ଆରେ ତମରି ଗାଁରେ ଇଏ ତିନିଟା ରହିଛନ୍ତି।
ଇଏ ପା ଇଞ୍ଜା ଖାଁ ଆମର ମଟନ କାଟେ।
सर, हमको जानते नहीं आप सर?
ହଁ, ମୁଁ ତ ଜାଣିଛି ଆକୁ ପିଲାଦିନୁ, ବଢ଼ିଆ ମଟନ ଦିଏ, ଭଲ ଲୋକଟିଏ।
मेरे को
ଚୁପ୍। ଆରେ ୟାର ବାହାରେ ଗୋଟାଏ ରୂପ, ଭିତରେ ଗୋଟାଏ ରୂପ। ଏଇଟା ବାହାରେ ମଟନ କାଟେ, ଭିତରେ ମଣିଷ କାଟିବା କଥା ଚିନ୍ତା କରୁଛି।
ନା ନା ନା,
नहीं सर, ସେ ଏମାନେ ଆମ ରିଲେଟିଭ ହେବେ ସାର୍।
ଆଚ୍ଛା, ସେ ବା ବନ୍ଧୁବାନ୍ଧବ କ'ଣ କହୁଛନ୍ତି?
ଆରେ ଏତେ କଥା ମୁଁ ଜାଣିନି, ମୋତେ ସ୍ପେଶାଲ ଫୋର୍ସ ବାଲା ମୋତେ ପଠେଇଥିଲେ। ସେ ଇଣ୍ଡିଆ ର ଏଜେନ୍ସିରୁ ଖବର ଆସିଲା ଯେ ତମରି ଗାଁରେ ଇଏ ତିନି ଜଣ ଲୁଚିଛନ୍ତି, ମୁଁ ସେଇଥିପାଇଁ ଆଇଲି ନେବା ପାଇଁ।
ମାନେ କୋଉ ସଂସ୍ଥା? ଓହୋ ହୋ, ସେ ଦୁଇଟା ଓଡ଼ିଶାରୁ ନୁହନ୍ତି?
ନା ନା, ଏଗୁଡ଼ା ଆଫଗାନିସ୍ତାନ ଚାଲ।
हमारी बात विश्वास करो सर, ମାନେ ଶୁଣନ୍ତୁ ସାର୍, ମୁଁ କହୁଛି ସାର୍।
ହଁ,
ଆମର ଆକ୍ଚୁଆଲି ଇଏ ଆଫଗାନିସ୍ତାନ ଆମର ରିଲେଟିଭ ସାର୍।
ଆଚ୍ଛା
ଏମାନେ ଏପର୍ଯ୍ୟନ୍ତ ଆମର ଏଇଠି ଅଛି 3 ମାସ ପରେ ରହିଲେନି। ଦିନେ ସାର୍ କୁକୁଡ଼ା ଗୋଟେ ବି ମାରି ନାହାନ୍ତି ସାର୍।
ଆଚ୍ଛା,
ମୁଁ ତାକୁ କହିଲି, ଖାଲିଟାରେ କାହିଁକି ବସିବ, ଚାଲୁନ, ଆମର ଚିକେନ କାଉଣ୍ଟର ଅଛି, ମଟନ କାଉଣ୍ଟର ଅଛି, ବସିକି କାଟିବ।
ହଁ।
ସେମାନେ କହିଲେ ରକ୍ତପାତ ଆମେ କରିବୁ ନାହିଁ। କିନ୍ତୁ ଆଙ୍କୁ କାହିଁକି କୁହାହେଉଛି ତାଲିବାନ? हम तो ये आप उनसे मिलिए, आपको लगता लगेगा नहीं।
ନାଇଁ ନାଇଁ, ମୁଁ ତ କେବେ ଗାଁରେ ଏମାନେ ଦୁଇ ଜଣଙ୍କୁ ଦେଖିନି ଚଳପ୍ରଚଳ ହେବା। ତୁ ଦେଖିଛୁ? ନା, ଆମେ କେବେ
ना, ये
ନାଇଁ ନାଇଁ
ଦେଖିନୁ।
बाहर नहीं घूमते, बाहर नहीं घूमते, ये अंदर ही रहते।
ଓ, ବାହାର ନାଇଁ ଘୁମତେ।
ନା ନା, ଏମାନେ ଆକ୍ଚୁଆଲି ନିର୍ଦ୍ଦୋଷ।
अच्छे हैं,
ଆଙ୍କ ସହିତ ମୁଁ ଯେତିକି କଥା ହେଲି, ଏମାନଙ୍କର ସେମିତି କିଛି କାର୍ଯ୍ୟକଳାପ ନାହିଁ।
ହଁ,
कुछ नहीं करते सर, कुछ नहीं करते सर।
ଏ ଦୁଇ ଜଣଙ୍କର କିଛି ନାହିଁ।
हमारे पास जो ये लोग आया ना, उनके पास जो हथियार अस्त्र फस्त्र ଅଛି,
ହଁ,
ଯେ ମୁଁ ଦେଖିକି ଟେରା ହେଇଗଲି।
ଆମର ଥିବ ନାହିଁ ସାର୍। ଇଣ୍ଡିଆ, ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ ଥିବ ନାହିଁ ସାର୍।
ଆରେ ଆରେ, କି ଅସ୍ତ୍ର ପାଇଲୁ?
ହଁ, ଇଏ AK-47 47 ରଖିଛନ୍ତି।
AK-47, ସ୍ନାଇପର ଫାଇପର ଧରିକି ଏମାନେ ଆସିଛନ୍ତି।
ଆରେ ସେଗୁଡ଼ା କେମିତି ଏଣ୍ଟ୍ରି କଲା କେମିତି ଇଣ୍ଡିଆକୁ?
ତାଙ୍କ କେମିତି ସାର୍, ସେଟା ମୁଁ ଜାଣି ନାହିଁ।
ତୁ ଆସି ବସ ଏଇଠି, ବସିକି କହ।
ଆମର ଯେମିତି ଆଜ୍ଞା ଗାଁର ସାର୍, ଏଇଟା ବାନ୍ଧିବା କ'ଣ?
ଯେ ତୁ ଆସି ବସିଲୁ ବସିଲୁ, ତତେ ଚିହ୍ନିଛୁ।
ମୁଁ କ'ଣ ପଢ଼ଉଛି ନା କ'ଣ?
ଏ ତାର ଟିକେ ଖୋଲିଦେଲ, ହୁଗୁଳା କରିଦିଅ।
ନାଇଁ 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 ନାଇଁ, ସୋସିଆଲ ମିଡ଼ିଆରେ ମୁଁ ଭାବୁଛି। ହଉ ସାର୍, ଖୋଲ।
ଏଇଠି କି ସୋସିଆଲ ମିଡ଼ିଆ କି
ଇଏ ଆମ ଗାଁ ଲୋକ, ତା ଘର ଦ୍ୱାର ଏଇଠି। ଆଉ ବସ ବସ।
मत कर लिया तोर पर के नहीं तो तेरे तो पान खेते पारिया फरको दिन यहाँ फरका दी यहाँ छाते दिन खर्च ना पान खर्चा बच्चा निसिनो
चाय खाने आता, नो सुगर, सुगर फ्री।
फरको दिन यहाँ फरको दी।
Sene sene sene.
आ नाचिया भाई, हुनकी एक चाय, ଦିଟା ଚାय ତାଙ୍କୁ ଦିଅ, ଆର ଚିନି ପଡ଼ିବ ନାହିଁ, ତାର ଚିନି ଦବ। ମୁଁ ଆଗା ଆମେ କ'ଣ, ଆମେ ପଦା ଲୋକ ଯେମିତି କଥାବାର୍ତ୍ତା ଆପଣ କରୁଛନ୍ତି।
ନାଇଁ, ତମେ କି ଭାଷାରେ ତାଙ୍କୁ କହିଲ, ବୁଝି ହଉନି କିଛି।
ସେଗୁଡ଼ା ତାଙ୍କର ଆରବୀ ପାର୍ସି, ମୁଁ ଏଗୁଡ଼ା ଶିଖେଇଛି ନା, ସେଇଥିପାଇଁ ସେମାନେ ମୋର ଆସିଛନ୍ତି।
ମାନେ ତମେ ବି ପସ୍ତୁନ ଭାଷା ଜାଣିଛ?
ହଁ।
ହରି ହରି ହରି, ମାନେ କ'ଣ ତା ମାନେ?
ଫୁତକାରିନିଆ ଫୁରକତସ୍, ଆପଣ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି।
ହଁ।
ଆରେ ମୁନା ମିଆଁ, ତତେ ସେମାନେ ସିନା ଭଲ ନାଁରେ ଡାକୁଛନ୍ତି, ଏବେ ଯେଉଁ ଆଫଗାନିସ୍ତାନରେ କ୍ରାଇସିସ୍ ଅଛି, ସେ କ୍ରାଇସିସ୍ରେ ତୁ ଦୁଇ ଜଣ ବନ୍ଧୁବାନ୍ଧବଙ୍କୁ ଆଣି ରଖିଛୁ, ତା ସାଙ୍ଗରେ ଅସ୍ତ୍ରଶସ୍ତ୍ର, ଏଟା ପୋଲିସ ଜାଣିଲେ ତ ଧରିବନି?
हमारी विश्वास करिबो नहीं सर।
ହଁ,
हमारा जो पूर्व वंशधर जे हमारे बाबा के बाबा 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 आबाजान का आबाजान 100 साल पहले हमारा सब अफगानिस्तान में था।
ଆବାଜାନ ଆବାଜାନ। हाँ,
ये अभी जैसा आप तालिबान चल रहा है, वो टाइम उसको ले जाओ, तुम इधर रह जाओ। वो टाइम में जिंदगी के आगे बंदूक है, बंदूक के आगे जाना पड़ता है।
ଆଚ୍ଛା
उसके अंदर से किसी तरह ये लोगों ने सोच लिया कि आगे हमारे लिए बहुत खराब होगा।
ଆଚ୍ଛା
वो तालिबान के रहने वाले, वो तालिबान भी है, उनके पास बंदूक भी है।
ଆଚ୍ଛା।
क्या
ନା, ମାନେ ତାଲିବାନ ହେବାକୁ ହେଲେ କ'ଣ ବନ୍ଦୁକ ଧରିବାକୁ ପଡ଼ିବ?
हाँ।
ଭଲ ମଣିଷ ଆଉ କେମିତି ହେଇପାରିବନି?
ନା, ଓ ତାଙ୍କର କହୁଛନ୍ତି ଯେ ଭାଲା ମଣିଷ ଯେଟା ହବ, ସେ ଇସଲାମ ପାଇଁ, ଭଗବାନ ପାଇଁ ସେ ସବୁବେଳେ ଫାଇଟ୍ କରିବାକୁ ପଡ଼ିବ।
ହଁ, ଭଗବାନ କହିଛନ୍ତି ତାଙ୍କର ବନ୍ଦୁକ ଧରିବ।
ହଁ, ଯଦି ସେମାନଙ୍କୁ ଜେହାଦୀ ବୋଲି କହୁଛନ୍ତି, ଜେହାଦୀ ସେ ଧର୍ମ ଯୁଦ୍ଧ। ଇସଲାମ ଯେତେବେଳେ ସଙ୍କଟରେ ପଡ଼ିଛି, ସେଠି ରୁଷିଆ ଆସିକି କାହିଁ କଲା ତାଙ୍କର, ସିଏ କହିଲା ଯେ ଏଠି ସମସ୍ତଙ୍କୁ ଆଧୁନିକ ଝିଅ ପିଲା ଗୁଡ଼ା ସେଠି ଆଜ୍ଞା ଆମର ଯେ ସେ ଯେମିତି ଏମିତି ମୁହଁ ଲୋକେ ସେମିତି ହେଲା ନାହିଁ।
ଆଚ୍ଛା, ହଁ, ତାଙ୍କର ପାରମ୍ପରିକ, ହଁ, ତାଙ୍କ ଧର୍ମରେ।
से सब अब बुर्का पहनना चाहिए ना। हमारे धर्म में, हमारे धर्म में बुर्का पहनते हैं।
ହଁ ହଁ ହଁ,
जो लड़की लोग है उनका कोई फेस नहीं दिखेगा।
ଆଚ୍ଛା, ଆମର ଯେମିତି ଓଢ଼ଣା ପକାଉଛନ୍ତି।
लेकिन हाँ, वहाँ क्या हो गया?
क्या हुआ?
वहाँ जो अभी प्रेसिडेंट 20 साल हो गया ना, वो क्या किया, उनको ऐसा फिल्म हीरोइन जैसा ड्रेस दे दिया।
हाँ, छोटी ड्रेस।
हाँ, वो लड़की लोगों को बाहर नहीं आना चाहिए, हमारा इस्लाम बोलता है।
ଆଚ୍ଛା,
उनका काम है तुम बच्चा पैदा करो, बस 14, 15 जितना भी हो सके। हमारे तो एक बड़ा बापा जैसा होगा, उसका 57 57 है ଛୁଆ।
ତାମାନେ ଆମର ଏଠି ହଉଛି ଆମେ ଦୁଇ, ଆମର ଦୁଇ।
କିନ୍ତୁ हमारी ଲାଙ୍ଗୁଏଜ में ସେଟାକୁ ଯଦି କହିବା ଆପଣ, ହଉଛି ଆମେ ଦୁଇ ଆମର ଅନେକ।
ନାଇଁ, ସବୁ ଦେଶରେ ଏ ନିୟମଟା ପ୍ରଣୟନ ହେଲାନି ଯେ ଅଳ୍ପ ଛୁଆ କର, ସୁସ୍ଥ ଛୁଆ ଜନ୍ମ କର?
हमारी इस्लाम को हमको बढ़ाना है।
ନାଇଁ, ତମ ଦେଶରେ ଯେମିତି ଅରାଜକତା ହଉଛି, କାଇଁ ଅନ୍ୟ ମୁସଲିମ ରାଜ୍ୟରେ ତ ସେମିତି ଅରାଜକତା ହଉନି।
ନା, सुनिए, वो एक्चुअली ଭିତର କଥାଟା ମୁଁ ଆପଣଙ୍କୁ କହୁଛି।
ଭିତରେ କଥା ଅଛି।
ଭିତର କଥାଟା ହଉଛି ଯେ ଆମେରିକାର ଯୋଉ ଗଭର୍ଣ୍ଣମେଣ୍ଟଟା ଅଛି, ସିଏ ଚାହୁଁଛି ଯେ ତାର ଯୁଦ୍ଧଟା ହଉଛି ରୁଷ ସାଙ୍ଗରେ। हमारी जो से जो उनकी जो अफगानिस्तान है ना, ଇଏ ମୋର ଗୋଟେ ପିସି ପୁଅ, ଏଇ ଯେ କୁଆଡ଼େ ଗଲୁ, ସେଟା ପିସି ପୁଅ। ଆଉ ଇଏ ସେ ପିସି ପୁଅର ଶଳା ହିସାବ ହବ ଇଏ।
ଆଚ୍ଛା, ଆଉ ତମର ତ ସବୁ ଇଣ୍ଟର ରିଲେଟେଡ୍ ସବୁ।
ହଁ, ତାର ଦାଦା, ୟାର ଦାଦା ଝିଅ, ୟାର ଯୋଉ ଦାଦା ଅଛି ଯିଏ ବାବା ଆବୁଜାନ ସାନ ଭାଇ, ତାର ଝିଅକୁ ଇଏ ବାହା ହେଇଛି।
ଆଉ ତମର ସବୁ ସେଇଭଳିଆ ଅଛି ସବୁ ଇଣ୍ଟର ଆଚ୍ଛା, ନାଇଁ, ଏତେ ରାଷ୍ଟ୍ର ଫାଷ୍ଟ୍ର ନା ମତେ କାହାକୁ
ଆମର ସେଟା ଅଛି। से बहुत माने आपको आप बहुत पुराना साल को जाना पड़ेगा। जब अलेक्जेंडर जब पृथ्वी की जय करवा की गला, ଏଟା ମୁଁ ଏଜୁକେଟେଡ एक्चुअली, ଯେତେବେଳେ पृथ्वी को जय करने के लिए निकला, वो सब जगह पे दखल कर लिया, लेकिन अफगानिस्तान उसको 3 साल लगा। तो अलेक्जेंडर, उसको सिकंदर बोलते हैं, उसका माँ ने उसको बोला, तू क्या बे अलेक्जेंडर, तू कुछ करती ही नहीं बे।
ଏଇଟା ନାଇଁ, ଏଗୁଡ଼ା କୋଉଠି ଲେଖା ହେଇଛି?
वो अफगानिस्तान वो सच्ची बात है, सुनिए।
ଆଚ୍ଛା।
हाँ, वो क्या बे, एक छोटा कंट्री, उसको तू दखल नहीं कर पाया। तो सिकंदर ने बोला, माँ, इस जगह का मैं मिट्टी लेके जाता हूँ, तू देखना बोल के वो मिट्टी लेके गया। जो लेके गया, जो उसके गांव में बहुत कजिया कड़ी हो गया।
ନା, ଆମେ ତ ଶୁଣିଛୁ ସେଇଟା
वो प्रूव हो गया कि अफगान का मिट्टी ही खराब है।
ନାଇଁ, ସେଇଟା ତ ଅଭିଶପ୍ତ ଦେଶ ବୋଲି ଆମେ ବି ଶୁଣିଛୁ। ଆମ ଶାସ୍ତ୍ରରେ ଲେଖା ହେଇଛି।
हाँ, रूस 20 साल तक तालिबान को कंट्रोल करने के लिए चाहा, लेकिन इनके पास अमेरिका का हथियार है।
ହେଲେ ବିକାଶ, ଝିଅ ଗୁଡ଼ାକୁ ଏମାନେ ଭାରି ଟର୍ଚର କରୁଛନ୍ତି।
तो
ନାଇଁ, ସେମାନେ ପା ଗୋଟେ କହୁଛନ୍ତି ନିୟମ ପ୍ରଣୟନ କରିଛନ୍ତି।
ନା ଆଜ୍ଞା, ଶୁଣନ୍ତୁ।
ନାଇଁ, ତମର ସେ ନିୟମଟା କ'ଣ?
ଆପଣଙ୍କର ସିନା ଏଇଠି ଇଣ୍ଡିଆରେ ସମସ୍ତଙ୍କୁ କହୁଛନ୍ତି ସମାନ ଯେ ଝିଅ ଯେମିତି ପୁଅ ସେମିତି, ସେମିତି କେମିତି ହବ ଆଜ୍ଞା?
ନା, ଆମର ବି ନିୟମ ଅଛି ନା, ହିନ୍ଦୁ ଲ ଅଛି, ମୁସଲିମ ଲ ଅଲଗା, ସବୁ ଅଲଗା ଅଲଗା ଅଛି।
ଆମର ମୁସଲିମ ଲରେ ଅଛି ଯେ ଝିଅମାନେ ଆମର उनका मुंह नहीं दिखना चाहिए बस।
ହଁ, ବୁର୍କା ପିନ୍ଧୁଛନ୍ତି।
हाँ, वो स्कूल नहीं जाएंगे।
क्यों?
उनका काम पाठ पढ़ना नहीं।
हाँ,
उनका काम है घर में रहो, खाना पीना करो, जो तुम्हारा हस्बैंड है उसका केयर करो।
ଆଉ ପିଲାଙ୍କୁ ପାଠ ପଢ଼େଇବ କିଏ?
स्कूल टीचर है ना।
ଏଇଟା ଲେଖା ହେଇଛି ତ?
हाँ, वो नहीं पढ़ेंगे। तो हमारा तालिबान ये चाह रहा है बस।
କି କେହି ଶିକ୍ଷିତ ହୁଅନ୍ତୁନି।
नहीं, सब जो लड़के लोग वो पढ़ेंगे नहीं, ऐसा नहीं। एजुकेशन है ना। हाँ, इसका एक रिलेटिव तो एजुकेशन में पतर ना सुत खबर के कोनी पत करो खुद करनी फुरकनी सताला करी बंदा ना एजुकेशन बस नहीं है।
Education Minister Department of the teacher
ତ କଥା ଗୁଡ଼ାକ ଆମକୁ ମାନେ ଅଶ୍ଳୀଳ ଭାଷା ଲାଗୁଛି।
ना, वो क्या बोल रहा है, वो बोल रहा है कि उसका पापा जो थे एक अच्छा जिहादी थे, वो तालिबान के ग्रुप में, वो जो प्रेसिडेंट हाउस में जब निकले तो 15-20 दिन पे पहले वो सब घुसे नहीं अंदर, वो खैनी पैनी वो उधर खाए, खैनी कुकड़ा पुकड़ा मार के खाए, मतो पतो ऐसा वो।
ସେଗୁଡ଼ା ତ ଏଲାଉ ନଥିଲା।
किसका? वो प्रेसिडेंट पर भाग गया।
ଆଚ୍ଛା, ହଁ।
वो भाग गया, ये अंदर चले आए। वो जैसा एक कार को एक माकड़ दल ने कब्जर कर लिया। A group of monkey captured a car.
Monkeys,
After that, एक मंकी बोला, साला हम दखल तो कर लिए, इसको चलाएंगे कैसे? ऐसा ही हालत हो गया अभी अफगानिस्तान का। वो तो साला दखल कर लिया, मारू मार के इनके बांध के जीत गए, लेकिन अभी उनका पास टेंशन है, साला उसको चलाएंगे कैसे? वो बोल रहा है कि उसका पापा जिहादी थे, तो जिस दिन वो प्रेसिडेंट हाउस में सब गए, उसके दिन पहले इसका फतरे मामा उधर मतरिया 13, 14 ଭିତରେ ତାର ଥିଲେ, 13 ଥିଲେ ତାର ମା ତାର ବାପାର ମାନେ ୱାଇଫ୍ ଥିଲେ 13 ଜଣ।
ଆଚ୍ଛା ହଁ
ସେ କହୁଛି ଯେ ତାର 14 ନମ୍ବରକୁ ପୁଣି ସେ ଗଲାବେଳେ ଗୋଟେ ଭଲ ଝିଅ ଦେଖିକି ତାର ବାପାକୁ ପସନ୍ଦ ଆସିଲା। ସେ ଯେ ତାକୁ ଆଣିବା ନାକି ଭିତରକୁ ଗଲା, ସିଏ ରୋଷେଇ କରୁଥିଲା, ସେ ପନିକିଟାରେ ମାରିଦେଲା, ତା ବାପା ସ୍ପଟ ଡେଥ୍ ସେଠି ହେଇଗଲା। ତ ଏଠି ଯେତେବେଳେ ଯାଇକି ସେମାନେ ମନ୍ତ୍ରିମଣ୍ଡଳଟା
ନାଇଁ, ଯିଏ ଯେତେବେଳେ ଚାହିଁବ ତାକୁ ମାରିପାରିବ।
हाँ, हमारे हाथ में है ना, उनके हाथ में है।
ସେଟା କ'ଣ ଛେଳି କୁକୁଡ଼ା ସବୁ ନା କ'ଣ?
ଛେଳି କୁକୁଡ଼ା ତ ମାରିଲେ କାରଣ ଅଛି, ସେଟାକୁ ଆପଣଙ୍କୁ खाना पड़ेगा।
ନାଇଁ, ଛେଳି କାଟିଲା ବେଳକୁ ମନ୍ତ୍ର ପଢୁଛ, ମଣିଷ ମାରିଲା ବେଳକୁ ମନ୍ତ୍ର ପଢୁନ?
वो तो खाने का चीज है, लेकिन इंसान हाँ, अल्लाह अकबर। जो इंसान हमारे इस्लाम को खराब करेगा, हमारी हम पर दिखाएगा कि हम तो तुम पर ज़्यादा हैं, उनके लिए हम निकल आएंगे, हमको जिहादी बोलते हैं। लेकिन ये कुछ किए नहीं। उनको तालिबान क्या है मालूम है? तो इंसान हमारे इस्लाम को खराब करेगा, हमारी हम पर दिखाएगा कि हम तो तुम पर ज़्यादा हैं, उनके लिए हम निकल आएंगे, हमको जिहादी बोलते हैं।
ଆଚ୍ଛା।
लेकिन ये कुछ किए नहीं। उनको तालिबान क्या है मालूम है?
ତାଲିବାନ।
क्या है?
ପ୍ରୋଟେଷ୍ଟର୍ସ ବା ସିକର୍ସକୁ କୁହାଯାଏ ତାଲିବାନ।
नहीं, वो क्या होता है, वहाँ के बच्चा बच्चा लोगों को जब अमेरिका ने चाहा कि इन लोगों के बीच एक धर्म को लेके एक ग्रुप उधरे तो ये गवर्नमेंट को निकाल देंगे।
हाँ, अच्छा।
तो जिसके लिए लादेन को भेजा, वो जो स्टूडेंट तैयार किए, एकदम बच्चा, एक साल 2 साल से उसको क्लास 1 क्लास 2 से उनके हाथ में बंदूक दे दिए, उनको बोलते हैं तालिब। क्या बोलते हैं?
ତାଲିବ।
तालिब। तो उनका ग्रुप जब राइज हुआ तो उनको तालिबान बोला।
ନାଇଁ, ତମର ଗୋଟିଏ ଦଳ ନୁହଁ, ତମର ସହସ୍ର ଦଳ ଅଛନ୍ତି।
लेकिन अभी जो हम ये इन लोगों को अरेस्ट किया ना, वो तालिबान में थे, ये भी एक तालिब।
ନାଇଁ, ସେମାନେ ଯୋଉ ଇଣ୍ଡିଆକୁ ପଶିଛନ୍ତି, ତାଙ୍କ ପାଖରେ ଭିସା ଅଛି?
अभी ये रिफ्यूजी हो गए।
कैसे?
अभी ये जो दिन से आए उस दिन में वो तालिबान का कुछ ऐसा नहीं था।
ଇଏ ଲୁଚିକି ପଶିଛନ୍ତି ଇଣ୍ଡିଆକୁ।
वो तो जिंदगी के अभी जो अब हजार हजार लोग अमेरिका ला रहा है, इंडिया ला रहा है।
ନାଇଁ, ସେମାନେ ହଉଛି ରେଫ୍ୟୁଜି, ସେମାନେ ରେଫ୍ୟୁଜି। ସେ ରିକ୍ୱେଷ୍ଟ କରିଥିଲେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଣିକି ରେଫ୍ୟୁଜି ରଖିଲା।
ये बिना परमिशन का है, इसीलिए उनको अरेस्ट कर रहे हैं। ठीक है सर जी, ये बात नहीं है, लेकिन ये आते हैं आदमी।
ଯେ ବର୍ତ୍ତମାନ ଯୋଉ ତାଲିବାନର କଥା ଉଠୁଛି, ସେମାନେ ଚଳିବେ କେମିତି, ଖାଇବେ କ'ଣ? ତାଙ୍କର ତ ଆଉ ଦେଶରେ କିଛି ନାହିଁ, ଏମିତି ମରାମରି ହେଇକି ସବୁ ଯିବେ।
ना कुछ तो होगा ना। एक्चुअली अभी ओनली इस्लामिक कंट्री हो जाएगा हमारा अफगानिस्तान।
ନାଇଁ ବିକାଶ, ଓଡ଼ିଆରେ ଗୋଟେ କଥା ଅଛି, ପ୍ରଜା ନଥିଲେ ରାଜା ହେଇକି ଲାଭ କ'ଣ?
ହଁ, ସେଇ ତ
ना प्रजा होंगे ना, प्रजा होंगे ना।
ତାଙ୍କ ଦେଶରେ ଲୋକ ନଥିବେ।
ସେ ପା ନିଜେ ନିଜେ କହୁଛନ୍ତି ଆତ୍ମଘୋଷିତ ରାଜା।
हम करेंगे ना, हमारे बहुत सारा आदमी है ना वहाँ।
ଆତ୍ମଘୋଷିତ ରାଜା ସେମାନେ।
हम अभी हमारा जब वहाँ राजनीति चलेगा तो मैं सोच रहा हूँ मैं भी यहाँ से चला जाऊँ, लेकिन ये अभी पुलिस आ गए ना, बहुत प्रॉब्लम हो जाएगा।
ତମକୁ ସେଠିକି ଯିବାକୁ ପରମିଶନ କ'ଣ ଦେବେ? ତମେ ପା ହେଲଣି ଓଡ଼ିଆ।
जैसा ये कैसे है?
ଇଏ ଲୁଚିକି ଆସିଛନ୍ତି।
हम भी लुच के जाएंगे।
କେମିତି ଲୁଚିକି ଯିବ?
देखेंगे।
ଆମ ଗାଁ ବାଲା ଛାଡ଼ିବେ ତମକୁ?
पतरे फुर्क हाथ रे फुरकुत रे सर परे छत्र पर।
ಪುರ್ಕಿಣಿ ಅಣ್ಣ. ಒಳತನ ವರ್ಕ್ ಅಂತ ತಿಳಿಸ್ಲೇಡು.
Ini ilahi.
ಇನ್ನು ಇಲ್ಲ ಏಯ್.
वो सर बोल रहे हैं कि वो अगर आपको बोलेंगे तो ऐसा करके भी जाना पड़े तो वो जाएंगे। वो बोल रहे हैं कि ज़िंदगी बचाने के लिए हम एक्चुअली हम जो उड़ीसा में अभी रह रहे हैं, हमारे यहाँ हम सुबह उठते हैं तो सोचते हैं कि हम जब घर निकलेंगे तो सही निकल जा रहे हैं और आ रहे हैं।
सेफली जाएंगे।
हाँ, अभी रात 12 बजे आप किसी रास्ते में उड़ीसा में जा रहे हैं तो आपको टेंशन नहीं कि मैं घर पहुंचूंगा या नहीं। हम अगर कुछ डिमांड कर रहे हैं तो अभी हम फैन में ଶୋଉଛନ୍ତି, ଆମେ କାଲି ଆମେ ଟିକେ ଏସିରେ ଶୋଇବା। ଆମର ସ୍ୱପ୍ନଟା ବର୍ତ୍ତମାନ ଏଠି। ମୋର ଗୋଟେ ଟୁ ହ୍ୱିଲର ଗାଡ଼ି ଅଛି, ଆମେ ଗୋଟେ କାର୍ ଚଢ଼ିବା, କିନ୍ତୁ ଆମକୁ ଛାଡ଼ିଦେଲେ ଆଉ କେଉଁ ଜାଗାରେ ଆପଣ ଏଇଟା ପାଇବେନି। ସେଠି କେମିତି ବଞ୍ଚିବା ଆମେ?
ନା, ସେ ସୁସ୍ଥ ବାତାବରଣଟା ଆମ ସରକାର କରିଛନ୍ତି ବୋଲି ଆମେ ସେୟା ଚିନ୍ତା କରୁଛୁ। ତାଙ୍କର
ସେଠି ସେଇ ସରକାରଟା ହବ। ସେଠି ଯୋଉ ରୁଷିଆ ଆସିକି ଦେଖାଉଛି ଆମେରିକା କିଏ ସେଟା?
ସିଏ ତ 79ରୁ ଗଲାଣି ରୁଷିଆ। ରୁଷିଆ।
ସବୁ 20-20 साल हो गया, वो उसका भी चल रहा था। लेकिन हमारे पास, इनके पास सब अमेरिका का ये वो उसका हेलीकॉप्टर 170, 177 हेलीकॉप्टर बास्ट कर दिया ये तालिबान ने।
ତମ ପାଖରେ ଏତେ ଖବର କେମିତି ପହଞ୍ଚୁଛି?
हमारे साथ कांटेक्ट रहता ना, हमारे पीस का वो है बोला ना।
ହଁ, ତ वो ବୋଲା ଯେ ଫୋନ କଲା ବେଳକେ ତ ଟ୍ରେସ୍ ହଉଥିବ ତମେ ଫୋନ କରୁଛ ବୋଲି ଇଣ୍ଡିଆରୁ।
वही तो यही।
Satellite
ଏଇଟା ଓଡ଼ିଆ ବୁଝୁଛି ରେ।
ନା, ସେ ଏଠି ରହିଲେଣି ନା ଆମ ସହିତ 5 ମାସ 7 ମାସ ହବ, ଟିକେ ଟିକେ ବୁଝିଲେଣି। ସେ ହାତରେ ହେଲା ପରକରି।
5-7 ମାସ ହେଲାଣି।
Satellite phone.
हर के लिए पता ना सब।
ಹಾರ್ ಬರಾಕ್ ಲಾಟಿ.
ये हमारे जैसा जो मोबाइल आप बोल रहे हैं ना, उसका उनका ऐसा फोन नहीं। उनका एक इतना इतना बड़ा बॉक्स है, मेरे वो जो लेटिन के पीछे वो रखे हैं। हाँ, वहाँ से जाके एक टाइम होता है उनका, वो जाते हैं, फोन कर लिया, फिर को 300 तो करो लागते कि चोट लागते सारी तरसली।
अल्हम्दुलिल्लाह।
वरता नहीं सला पड़ लेता पट।
ಅದೇ ಕಿಮಿಸಿಲ್ಲ.
ଆଚ୍ଛା, ଏମାନଙ୍କର ସ୍ତ୍ରୀ ପିଲା ଛୁଆ ଥିବେ ନା ନାହିଁ?
ଥିବେ, ତାଙ୍କର କ'ଣ ଅଛି?
ଆମର ଧର୍ମଟା କମି ଯାଉଛି। ଇସଲାମ ଆଲ୍ଲାହ କହୁଛନ୍ତି ଯେ ଆମକୁ ବଢ଼ାଅ। ଆମର କାହିଁକି କହିଲେ 14ଟା?
ଫ୍ରି ଛାଡ଼ି ଦିଅ।
ଆମର ଜଣେ 15ଟା ଛୁଆ ଯାଏ କାହିଁକି କରୁଛି କହିଲେ? ଆମର ନା, ଷ୍ଟେମିନା ନାହିଁ, ସେଟା କଥା ନାହିଁ।
ଷ୍ଟାମିନା ଅଛି।
ତମର କ'ଣ ତମର ଆପଣଙ୍କର କଣ କରୁଛନ୍ତି ସେଟା ଯାଇକି ତାର କାଟିଛନ୍ତି। ଆମର ତାର କଟାକଟି ସିଷ୍ଟମ ନାହିଁ। ଆମର ଯେଟା ଫଳନ୍ତା ଗଛ, ସେ ତାର ଯେତେ ଫଳୁଛି ସେତେ ଆମେ ଖାଇବୁ। 14ଟା 15ଟା ଯାଇ ଛୁଆ ଆମର କାହିଁକି? ଆମର ଇସଲାମ କହୁଛି ଯେ ଆମର ସଂଖ୍ୟା ବଢ଼ାଅ। ଆମେ ସଂଖ୍ୟା ଯଦି ଆମେ ଯାହା ଚାହିଁବୁ କରିପାରୁ।
ବଢ଼େଇଲେ କ'ଣ ହବ?
ଆମର ଯେଉଁଟା ନିଡ୍, ଆମେ ଏଇଟା କହୁଛୁ ହବ, ସେଟା ହବ। ଆପଣଙ୍କର ଭାରତରେ ଆପଣ
ଆର୍ଥିକ ଦୁରାବସ୍ଥା ଥିଲେ ପୁଳେ ଛୁଆ କରିକି ସଂସାର କରିବ।
ଆପଣ କହୁଛନ୍ତି ଭାରତରେ ଆମେ ସର୍ବଧର୍ମ ଅଛୁ, ଆମକୁ ସଂଖ୍ୟାଲଘୁ କହୁଛନ୍ତି କାହିଁକି? ଆମେ ସଂଖ୍ୟା ଗୁରୁ ହବୁ, ହେଲା କି?
ଏ ଭାରତକୁ ବି ଦେଖିବେ, ମୋତେ ଲାଗୁଛି ଏବେ ପାକିସ୍ତାନ ଯାଇକି ଆମର ସେଇଠି
ନା ସଂଖ୍ୟାଗୁରୁ ତମେ ଆଫଗାନିସ୍ତାନରେ ହବ ନା ଭାରତରେ କେମିତି ହବ?
ଶୁଣିନାହାନ୍ତି, କହୁଛି ଶୁଣନ୍ତୁ, ଏମିତି କଲେ ହିଁ ହେବ ନା। ସେଇଠି ପୁଣି କହୁଛି ଦେଖନ୍ତୁ କେମିତି ହେବ। ବର୍ତ୍ତମାନ ପାକିସ୍ତାନ ଯାଇଛି, ଆମର ପହଞ୍ଚିଲାନି ତାଲିବାନ ତାଙ୍କ ପାଖରେ, ଯିଏ ଯିଏ ହେଡ଼୍ ଅଛନ୍ତି ତାଙ୍କ ପାଖରେ ପହଞ୍ଚିଛି।
ପହଞ୍ଚିଗଲାଣି।
ସେଠି ଯାଇକି କହିଛନ୍ତି ଆମକୁ କାଶ୍ମୀର ଦେବାରେ ହେଲ୍ପ କର, ଆମେ ତୁମକୁ ସାହାଯ୍ୟ କରିବୁ। ବର୍ତ୍ତମାନ ତୁମର ଖାଇବା ନା କି ନାହିଁ ଆମେ ଦେବୁ। ଆମେରିକା ପରେ ଲୁଚେଇକି ଦେଉଛି, ସେଟା ଆପଣ ବୁଝିପାରିବେ ନାହିଁ।
ଆରେ ପାକିସ୍ତାନ ନିଜେ ଖାଇବା ପାଉନି, ତାକୁ ଚାଇନା ଦଉଛି।
ସେଟା ଦୁଇଟା ଯଦି ଦୁଖିଆ ଭାଇ ବି ମିଶିଯିବେ ନା, ଗୋଟେ ସୁଖିଆ ଭାଇକି ମାରିଦେଇ ପାରିବେ।
ୟାଠୁ ଟିକେ ମାଗି ଆଣିବ, ତାଙ୍କୁ ଟିକେ ଦବ ଆଉ।
କ'ଣ ଟିକେ ସେମିତି କିଛି ଗୋଟେ ତାଙ୍କର ବଡ଼ ବଡ଼ ପ୍ଲାନିଂ ଅଛି। ଯଦି ଆପଣ
هذا هو لا أنا هو أنا هو أنا هو إني لي عهدني ولا أنا هنا لا هي ده ونكا
वो बोल रहा है कि प्रेसिडेंट हाउस से अंतर नहीं है ना।
खैनी अक्का पति अनाक सब तो खाइ ते इन हेले
वो बोले कि ए,
ଏ ବନ୍ଧୁ କ'ଣ ଏ
थोड़ा हो थोड़ा थू थिया थी लाख सोल्डर
नहीं नहीं नहीं, वो डर है नहीं, वो बोला है गोली आप खुल निकाल दिए उससे, आप फिर कैसा मरेगा?
ହଁ,
वो बात नहीं, वो बोल रहा है कि वो 20 साल का गुस्सा था उनका, वो प्रेसिडेंट हाउस में जब जाए,
20 years of in half.
20 years।
हाँ, तो से उस वो गुस्से में वो गए ना, वहाँ जाके वो देखे कि हम इतना, हमारे लोग आम आदमी इतना कष्ट में पेन में जिंदगी जी रहा है, तो तुम हम दामी का लोग इतना क्यों शौकीन।
ଆଚ୍ଛା, ହଁ। ଆଉ ତା ପ୍ରେସିଡେଣ୍ଟ ଆଉ ସୌଖିନରେ ରହନ୍ତାନି କି ଆଉ? ସେ କ'ଣ ଗରିବ?
तो वह गुस्सा हो गया, वो हम खाने के लिए नहीं और तुम ऐसा करे।
ଆଚ୍ଛା
वो जाके वो खैनी खाए, वो बोल रहे हैं कि आस्का पोटी ताड़ी भी वो लेके पिए, कुकड़ा बुकड़ा मार के वहाँ खाए, वो ऐसा बोल रहे।
ଆଚ୍ଛା ଆଚ୍ଛା, ହଉ sir.
In like the dim and the in oh ina ho ya
हाँ, वो बोले वो वहाँ एक gym है, बहुत बड़ा जिम, वो लाइफ में कभी देखे नहीं थे, इसलिए वो जाके जिम किए।
ହଁ ହଁ,
तो अभी कुछ कीजिए सर।
ଇଏ ରହ, ଏଇଟା କି?
सुनिए सर, मटन दूंगा सर, सुनिए।
ବସ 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 ତମେ। ଇଏ ଏଇଟା କ'ଣ ଏଇ ଯନ୍ତ୍ରଟା? ସେ ଯୋଉ ବନ୍ଦୁକ, ଏଇଟା କି ବନ୍ଦୁକ?
in lahi na na
अच्छा, ये जब मैं बोल रहा हूँ ना, ये गन हमारे इंडिया में नहीं मिलेगा आपको, ये वो अमेरिका का स्नाइपर है।
ରହ, କ'ଣ? ହଁ, ଏଇଟା କ'ଣ ନାଁ କ'ଣ?
हाँ, ये 500 मीटर तक मारता है, यहाँ हाफ किलोमीटर तक अगर कोई आएगा तो उड़ जाएगा ना।
ଆଚ୍ଛା ଆଚ୍ଛା, ହଁ, ତ ମୋ ଆଡ଼କୁ ମୁହାଁ କରନା ତାକୁ ଟିକେ।
वो गोली नहीं है, वो गोली निकाल दिया ना।
ଆଚ୍ଛା, ହଁ, ଆଚ୍ଛା। ଇଏ ଶୁଣିଲୁ ସୁମିତ, ଆଙ୍କୁ ନେଇ କୋଉଠିକି ଯିବୁ ଏବେ?
ମୁଁ ବର୍ତ୍ତମାନ ଆକୁ ନେଇକି ଯିବି, ତାଙ୍କୁ ଡାକିବି, ତାଙ୍କ ଫ୍ଲାଇଟ୍ ଟାଇମ୍ ଅଛି।
ଆଚ୍ଛା,
ଯଦି ଯିବେ, ଯଦି ବାଟରେ ଯଦି ଅଧିକା ରଙ୍ଗବାଜି କରିବେ, ଏନକାଉଣ୍ଟର କରିଦେବି।
पत्थर
ସେ ଆକ୍ଚୁଆଲି କଥା
ini haba ile
sir सुनिए सर, अच्छा आदमी है, सुनिए सर, ऐसा ऐसा नहीं करना सर, हम मेरे को मार देंगे सर। या कौन मटन देगा सर यहाँ चिकन कौन देगा यहाँ सर?
ନାଇଁ ନାଇଁ, ଚିକେନ ଇଏ କ'ଣ କରିପାରିବ? ଆଉ ପରେ ହଜାରେ ଅଫିସର ଅଛନ୍ତି।
ना बोल रहे हैं ना मार देंगे,
ନାଇଁ ନାଇଁ, ସିଏ ଡରଉଛି ସେମିତି। ଆଉ ପରେ ଅନେକ ଅଫିସର ଅଛନ୍ତି, ସିଏ ବସିବେ, ତାଙ୍କର ଆନାଲିସିସ୍ ହବ, ରିହର୍ସାଲ ହବ।
नहीं मारेंगे सर। मेरे को लगता है कि कसब का हमारा एक भाई था ना, हमारा एक भाई था कसब, जो ताज में था,
ନାଇଁ ନାଇଁ, ତୋ ଉପରେ କେବଳ
kasam
कसब उसका एक रिलेशन हो।
ଏଠି ଅଧିକା ଗହଳି କରନି, ତମେ ଚାଲ। ଶୁଣୁ ବିକାଶ, ମୁଁ ବି ତୋତେ କହୁଛି, ବନ୍ଧୁକଟେ ଅଛି ମାନେ କେତେବେଳେ ବି ଫୁଟି ଯାଇପାରେ।
ହଁ ହଁ,
ତା ଛଡ଼ା ତମେ ଏଠି ଲୋକାଲରେ ବୁଲାବୁଲି କରୁଛ, ଆମଠୁ ତମେ ଅଧିକା କଥା ତମେ ଜାଣିପାରିବ।
ତ ଜାଣିପାରିଲୁନି ତ ଆଉ।
ଆପଣଙ୍କୁ ବି କହୁଛି, ଆପଣ ବି ଟିକେ ସଚେତନ ହୁଅନ୍ତୁ।
ଏଇଟା ଠିକ କଥା। ସେ ମୁନା ମିଆଁଟା ଏମିତି ମୁଁ
नहीं, मैं कुछ नहीं किया, मैं बोला फिर मुना मियाँ मुना मियाँ।
ନାଇଁ ନାଇଁ ନାଇଁ, ତୁ କେବଳ ଶରଣ ଦେଇଥିଲୁ, ସେ ବିଷୟରେ କଥା ହଉଛନ୍ତି।
अपना आदमी जब आएंगे आपको रखेंगे नहीं, आपके गांव में बाढ़ी हो गया
ହଁ ହଁ, ବନ୍ଧୁବାନ୍ଧବ।
5 ମାସ ହେଲା ଆଣି ରଖିଲଣୁ, ଗୋଟେ ଦିନ ତ ବାହାର।
गांव में आपका गांव में कोई किसी का घर में बनिया हो गया, नदी में बढ़ी आ गया, वो अलग उनका घर चला गया, जिंदगी उसको आ जाएंगे जिंदगी के लिए।
ଆଉ ତୁ ଯା, ଭଲ କରି ଟିକେ ପୋଲିସ ବାବୁଙ୍କୁ କହିବୁ, ଯଦି ପୋଲିସ ବାବୁ ତାକୁ ଛାଡ଼ିଦେଲେ ଭଲ ଆଉ।
नहीं, आप मैं आपका दोस्त है ना वो।
ତ ମୁଁ କହିଦେଇଛି, ଯା ଯା, ତମେ ତମର କାମ କର, ଯା।
ତୁ ବିକାଶ, ତୁ ଫାଷ୍ଟରୁ ଜାଣିଥିବୁ ମୁଁ କ'ଣ।
ନାଇଁ ନାଇଁ, ତୁ ଯା, ତମ ଡ୍ୟୁଟି ଅନୁସାରେ ତମ ଡ୍ୟୁଟି କରିବ, କ'ଣ।
ଚାଲ, ଏଇ ଦାସ, ଚାଲ।
ଚାଲ।
ଆସିଲା ଦୌଟା ଭିତରେ ମୋ ହାତଟା ବାନ୍ଧି ଆସିଲା, ଫଟୋ ଆସିଲେ ଏଇଟା କହି ହଉନି, ଏ ବାଟରେ ବି ମିଡ଼ିଆ ପବ୍ଲିସିଟି ହବ। ରୁହ, ଆସ ଆସୁନା, ବୁଲିକି ଆସୁନ। ତୁ କ'ଣ ଗଣ୍ଠି ପକେଇଦେବୁ ନା କ'ଣ? ଡେଇଁକି ଆସୁନା। आपने को रखा टेम्परेरी में संभाषण या पुलिस ना पड़ा तेरे अरे बोले
তাহলে रुको हातखाने बच्चा आती आदि मीन हालात इन माकिन इन
ନମସ୍କାର।
ना।
हातुदा
वो बोल रहा है अगर आगे कुछ पुलिस का कुछ प्रॉब्लम हो गया, अगर जिंदगी के ऊपर आ जाएगा तो वो जिहादी बन के आपको मार देगा, सबको मारेगा।
सब I will kill you all. I will kill you all.
ନାଚିଆ ଭାଇ, ନାଚିଆ ଭାଇ, ଟିକେ ଚେଷ୍ଟା କରିବ ଆମକୁ ଆଣିବା ନା କି ନହେଲେ ଆପଣଙ୍କ ଦୋକାନ ବି ଉଡ଼ିଯିବ।
Muhaja Akbar.